ଇଏ ଗୋଟେ ଡ୍ରାମା କରିବାକୁ ଯାଉଛନ୍ତି।
ମାନେ ଏଠି କଣ
ତାଙ୍କର ଡିସାଇଡ୍ ବିଜେଡି-ବିଜେପି ଏକ ହେଇ ଲଢ଼ିବେ ଏବଂ ବିଜେଡି କେମିତି ସରକାରକୁ ଆସିବ ନରେନ୍ଦ୍ର ମୋଦୀ ଏବଂ ଶାହା ପ୍ଲାନିଂ କରିଛନ୍ତି। ସେଇ ଅନୁସାରେ ପାଣ୍ଡିଆନକୁ ଇସ୍ତଫା ଦେଇଛନ୍ତି। ଆରେଞ୍ଜମେଣ୍ଟ ସବୁ ଚାଲିଛି, ତାଙ୍କର ଫାଇନାଲ ହେଇସାରିଛି।
ମାନେ ଏ କଣ କର୍ମୀକି ସାନ୍ତ୍ୱନା ଦେବା ପାଇଁ
ଖାଲି କର୍ମୀକି ଟିକେ ସାନ୍ତ୍ୱନା ଦେବା ପାଇଁ, ଧୂଆଁ ବୁଲେଇବା ପାଇଁ। ଏ ମୂଲ୍ୟ କିଛି ନାହିଁ, ପାଣିର ଗାର।
ସେମାନେ ତ ଯାଉଛନ୍ତି, ସେଣ୍ଟ୍ରାଲ ଲିଡର ମାନଙ୍କୁ ଭେଟୁଛନ୍ତି, କିନ୍ତୁ
କିଛି କାମ ନାହିଁ, କାମ ନାହିଁ। ସିଏ ଆସିକି ତା ଲଜ୍ଜା ଲାଗୁନି? ସାମଲ ସଭାପତି, ତମ ପରା ହୋମ୍ ମିନିଷ୍ଟର, ତମର ଯେ ମାଲିକ, ସିଏ ଆସି ପରା ତାଙ୍କ ଘରେ ଇଟିଲି ଚକୁଳି ଖାଇ ପ୍ଲାନିଂ କରି ଯାଉଛନ୍ତି ଶାହା ଆଉ ମୋଦୀ। ମେଣ୍ଟ ହେଇଛି। ନବୀନ ପଟ୍ଟନାୟକର ଜନ୍ମ ହେଉଛି ବିଜେପିର।
ଅବଶ୍ୟ ମେଣ୍ଟ।
ଆଉ ପ୍ରଥମ ଯେତେବେଳେ ନବୀନ ପଟ୍ଟନାୟକ ଆଇଲେ, ବାଜପେୟୀ ଫଟୋ ମାରି କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ, 8 ବର୍ଷ ରହିଲେ।
କଂଗ୍ରେସ
ଷ୍ଟେବୁଲ ହେଇଗଲା ପରେ ପଇସା ଏବଂ ପାୱାର ଗେଟ୍ ଆଉଟ୍ କଲେ। ଏଇନା ଦେଖିଲେଣି ଚାରିଆଡ଼େ ଶୁଖିଲାରେ କଂଗ୍ରେସ ହାୱା ହେଲାଣି। ଏଠି ଯଦି ଆମେ ବିଜେପି ନ ହେବୁ ଏକାଠି, ଇଏ କଂଗ୍ରେସ ସରକାର କରିବ। ପ୍ଲାନିଂ କରି ଦିଲ୍ଲୀ ନାଁରେ ଯାଉଛନ୍ତି 22 MLA। ଆଲୋଚନା କରିବେ କେମିତି ତାଙ୍କ ଭିତରେ ଯୋଗସୂତ୍ର ରଖି ଉଭୟ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିବେ, ସେଇ ଉଦ୍ଦେଶ୍ୟରେ ଯାଉଛନ୍ତି ଦିଲ୍ଲୀ।
କଂଗ୍ରେସ ତ ପୁରା ନିଷ୍କ୍ରିୟ ରାଜ୍ୟରେ।
କଂଗ୍ରେସ ଚଲେଇଛି ନା, ଆମର ଦୁଆର ଦୁଆର 113 ଜଣଙ୍କୁ କୁହାହେଇଛି, ଆମେ ସବୁ ଦୁଆର ଦୁଆର ଯାଉଛୁ। ଏଇନେ ଛାତ୍ର କଂଗ୍ରେସ ସାରିକି ଆସିଲୁ, ରାଜ୍ୟସ୍ତରୀୟ ମିଟିଂ ଚାଲିଛି। ୟା ପରେ ଯୁବ କଂଗ୍ରେସ ସଭାପତି ଡିକ୍ଲାର ହେଇଗଲା, ଆରମ୍ଭ ହେବ। ମହିଳା କଂଗ୍ରେସକୁ ଏକାଠି କରି ଆମେ ଗାଁ ଗାଁ, ଦୁଆର ଦୁଆର, ଘର ଘର ଚାଲିଛୁ। ଖୁବ୍ ବଢ଼ିଆ।
ଆସିବେ ନା ସେଣ୍ଟ୍ରାଲ ଲିଡର ମାନେ?
ଆମର ପରା ଆର ମାସରେ ରହୁଛି ସୋନିଆ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା ଶରତ ପଟ୍ଟନାୟକ ନେତୃତ୍ୱରେ 2 ଲକ୍ଷ ଲୋକ ସାରା ବୁଥରୁ ଆଣିବୁ। ରାଜ୍ୟ ସାରା ବିରାଟ ଆୟୋଜନ କରି ଗୋଟେ ପରିବର୍ତ୍ତନ ଡାକରା ଦେଇ ଏଇଠୁ ପରିବର୍ତ୍ତନ କରିଯିବୁ କଂଗ୍ରେସ ଶାସନଭାର ନେଲା ପର୍ଯ୍ୟନ୍ତ।